ଜିଲ୍ଲା ମହାକାଳପଡ଼ା ଲୁଣା ନଦୀରେ ଅଘଟଣ। ମଙ୍ଗଳପୁର ପଞ୍ଚାୟତ ବନ୍ଧପଡ଼ା ଗାଁ ନିକଟ ନଦୀରେ ବୁଡ଼ି ଜଣେ ନାବାଳିକା ନିଖୋଜ ହୋଇଛନ୍ତି। ଦୁଇ ଜଣ ସାଙ୍ଗ ହୋଇ ଗାଧୋଇବା ବେଳେ ଧୀରେ ଧୀରେ ନଦୀର ଗର୍ଭ ଆଡ଼କୁ ପଳାଇ ଯାଇଥିଲେ। ଏହାକୁ ଦେଖିବା ପରେ ସ୍ଥାନୀୟ ଲୋକେ ଜଣେ ସାଙ୍ଗକୁ ଉଦ୍ଧାର କରିଥିଲେ। ହେଲେ ଅନ୍ୟ ଜଣେ ସାଙ୍ଗ ଆଉ ଉଦ୍ଧାର ହୋଇପାରିନଥିଲା। ଏହି ଖବର ଚହଳ ପଡ଼ିବା ପରେ ସଙ୍ଗେ ସଙ୍ଗେ ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର କରିବା ପାଇଁ ଚେଷ୍ଟା ଜାରି ରଖିଛି। ନଦୀର ସ୍ରୋତରେ ନାବାଳିକା ଭାସି ଯାଇଥିବା ଅନୁମାନ କରାଯାଉଛି। ତେବେ ନଦୀରେ ଅଧିକ ପାଣି ଥିଲେ ମଧ୍ୟ କାହିଁକି ଛୋଟ ପିଲାଙ୍କୁ ପରିବାର ଲୋକେ ଗାଧୋଇବା ପାଇଁ ଛାଡ଼ିଲେ ବୋଲି ପ୍ରଶ୍ନ ଉଠୁଛି। ସେପଟେ ଝିଅର ନିଖୋଜ ହେବା ଖବର ଶୁଣିବା ପରେ ପରିବାର ଓ ଗ୍ରାମବାସୀ ଭାଙ୍ଗି ପଡ଼ିଛନ୍ତି। ତୁରନ୍ତ ଅଗ୍ନିଶମ ବାହିନୀ ନିଖୋଜ ଝିଅକୁ ଉଦ୍ଧାର କରନ୍ତୁ ବୋଲି ନିବେଦନ କରାଯାଇଛି। Bureau report, ସମୟ ଲାଇଭ୍।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ TSD ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।